ବ୍ରହ୍ମପୁର ବରିଷ୍ଠ ସାମ୍ବାଦିକ ନରସିଂହ ଡାକୁଆଙ୍କ ମାତା ତଥା ସ୍ୱର୍ଗତ ଶ୍ୟାମସୁନ୍ଦର ଡାକୁଆଙ୍କ ଧର୍ମପତ୍ନୀ ଶ୍ରୀମତୀ ଶାରଦା ଡାକୁଆ ଗତ 24 ତାରିଖ ରାତ୍ର ସମୟରେ ଶ୍ରୀରାମନଗର 3 ଲାଇନ୍ ବାସଭବନଠାରେ ପରଲୋକ ଗମନ କରିଥିଲେ। ପରେ ପରିବାର ବର୍ଗ ଓ ବନ୍ଧୁ ବାନ୍ଧବଙ୍କ ମିଳିତରେ ସମସ୍ତ ପ୍ରକାର କାର୍ଯ୍ୟ ସମାପ୍ତ ହେବା ପରେ ଗୁରୁବାର ଦ୍ୱାଦଶାହ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ସୁଭାଷ ଚନ୍ଦ୍ର ମହାରଣା, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି, ସ୍ଥାନୀୟ କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ, ନେତା ସତ୍ୟନାରାୟଣ ତ୍ରିପାଠୀ, ଯୁବ ନେତା ଅଜିତ ପଣ୍ଡା, ନରସିଂହ ସାହୁ, ମଜଦୁର ନେତା ସତ୍ୟନାରାୟଣ ତ୍ରିପାଠୀଙ୍କ ସମେତ ବହୁ ସାମ୍ବାଦିକ ବନ୍ଧୁଗଣ ଉପସ୍ଥିତ ରହି ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହ ପରିବାର ବର୍ଗ ଚାରି ପୁଅ ନରସିଂହ, ପ୍ରମୋଦ, ନୀଳାଞ୍ଚଳ, ମନୋଜ ଓ ଚାରି ପୁତ୍ରବଧୂ ବବି, ରୀନା, ମିତା, ରୁବିଙ୍କ ସମେତ ପାଞ୍ଚ ଝିଅ ଲିଲି ବେହେରା, ସୁଷମା ବେହେରା, ମାମି ବେହେରା, ପ୍ରତିମା ବେହେରା, ମୀନାକ୍ଷୀ ବେହେରା ଏବଂ ଜ୍ୱାଇଁମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାତି ନାତୁଣୀ ଲୋକନାଥ, ସୋନାଲି, ଶୁଭମ, ଓମ୍, ନିକନ, ଶିବ, ରୋହନ, ରୋଶନ ଉପସ୍ଥିତ ଥିଲେ। Bureau report, viral news.